ପଢ଼ି ନେଇ ଯିବାନି, ସେ ଲୁଚିଛି। ଫୋନ୍ କରୁଛି ତା ଉଠଉନି ଫୋନ୍। ଗାଇସ୍, ପାଇଗଲୁ, ପାଇଗଲୁ, କୁଆଡ଼େ ଲୁଚିଛି ତାର।
ବାହାରୁଛି ଭିତରେ।
କେମିତି ବାହାରୁଛି ଦେଖ ଭିତରେ। ଏଇ ଲୋକଟାକୁ ତ ଜାଣିଥିବେ ଆପଣମାନେ ଠିକ୍। So hey guys, good morning. ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଜଗନ୍ନାଥ ମହାପ୍ରଭୁ ସବୁବେଳେ ଆମକୁ ଭଲ ରଖିଥାନ୍ତୁ। ଆଉ ବହୁତ ଦିନ ପରେ ଆଜି ବ୍ଲଗ୍ ଆସିଛି। 6 ମାସ ଉପରେ ହେଲାଣି ବ୍ଲଗ୍ ଆଜି ଅପଲୋଡ଼ କରୁଛି। ଆଜି ବ୍ଲଗ୍ ବନେଇବା କାରଣ, ଗୋଟେ ପିଲାଟେ ମାନେ ପଢ଼ି ନେଇଛି ଆସିନା ଏଇଠି କୋଉଠି ଲୁଚିଛି, ତାକୁ ଏଠି ଜାଣବା। ଏଇଟା ହେଲା ଆମ ଗାଁ ସ୍କୁଲଟା, ଏଇଟା ଫିଲ୍ଡଟା। ଚାଲ ଦେଖିବା ସେ କୋଉଠି ଲୁଚିଛି। ପଢ଼ି ନେଇଯିବାନି, ସେ ଲୁଚିଛି। ଫୋନ୍ କରୁଛି ତା ଉଠଉନି ଫୋନ୍ଟା। ଥରେ ଉଠେଇଥିଲା ଯେ ହାଲକା ହାଲକା କଥା କହୁଥିଲା। ଏଇଠି କୋଉଠି ଲୁଚିଛି, ଚାଲ ଉତରବା ଆଉ ଦେଖିବା। ତାର ବାପା ଖୋଜୁଛନ୍, ସେ କୁଆଡ଼େ ଗୋଟେ ଲୁଚି ଦେଇଛି। ଗାଇସ୍, ପାଇଗଲୁ, ପାଇଗଲୁ, କୁଆଡ଼େ ଲୁଚିଛି। ତାର ବାପା ଖୋଜୁଥିଲା, ନାଇଁ ପାଇଲେ। ଆମେ ଏବେ ପାଇଗଲୁ। ଆମର ଗୋଟେ ପିଲା ଖୋଜୁଛି ଜଣେ। ଆଉ ଏଇଠି ଦେଖ, ଏଇଠି ଲୁଚିଛି। ମୁଁ ତୁନ ତୁନ ଯାଉଛି। ଦେଖ, ଆମର ଗୋଟେ ପିଲା ଖୋଜି ଯାଉଛି। ଦେଖ।
ଧୀରେ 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 ଧୀରେ।
ତାର ବାପା ହଉଛି, ତାର ବାପା। କାଇଁ ଦେଖ, କୋ ଭିତରେ ଢୁକି ଦେଖ, ପଢ଼ି ନେଇଯିବା ଲାଗି କୋ ଭିତରେ ଢୁକି। ଏମିତି ପିଲାକୁ ଦେଖ ଭାଇ, ପଢ଼ି ନେଇଯିବାନି, କୋଉଠି ଲୁଚୁଛନ୍ତି ଦେଖ, କୋ ଭିତରେ ଲୁଚିଛି। ଆଉ ଆସ ଆସ। କାହିଁକି ଦେଖିଲେ ତ, ଆଜିକାଲି ପିଲାମାନେ କେମିତି ହଉଛନ୍ତି, କୋଉଠି ଲୁଚିଛି କେଜାଣି। ଆଜିକାଲି ପିଲାମାନେ କେମିତି ହଉଛନ୍ତି ଦେଖୁଛୁ ତ, ପଢ଼ି ନାହିଁ ମାନେ କୋଉଠି କୋଉଠି ଲୁଚୁଛନ୍ତି। ପାଚୁର ହଉଛନ୍ତି। ଏଇଟା ଆମ ଅଙ୍ଗନବାଡ଼ିଟା। ତାର ବାପା, ସେ ପିଲାର ବାପା ଯେ ସାଇକେଲରେ ବୁଲି ବୁଲି ତାକୁ ଖୋଜୁଛି। ଏଇଠି ବି ଖୋଜି ଯାଇଥିଲା, ହେଲେ ନାଇଁ ପାଇଲେ। ସେ କେମିତି ଜାଗାରେ ଲୁଚିକି ଦେଖବେ ତ, କେହି ନାଇଁ ପାତି। ଇଏ ଖୋଜି ନା ଭରକେଛି। ଫୋନ୍ ଲଗେଇଥିଲି, ସେ ତୁନ ତୁନ କଥା ହଉଥିଲା। ଏଠି ଆମେ ଜାଣିଦେଲୁ ସେ ଏଇଠି କୋଉଠି ବସିଛି। ଆଉ ଖୋଜିନା ମାନେ ପାଇଗଲୁ ତାକୁ। ହେଇଗଲା, ତା ବାପା ଗଲେ ନା ନାଇଁ ତ ଦେଖାଯାଉଥିବ। ଦେଖ କେମିତି ଜାଗାରେ ଅଛି ସେ ପୁରା। ପୁରା ସାପ କଣ୍ଟିଆ ଥିବେ, ହେଲେ ବି ପଢ଼ି ନେଇ ଜାଣି। ଦେଖ, ହେଇଠି ଅଛି, ଏଇ ଭିତରେ ଅଛି ସେ। କିଏ ପାଇବ କୁହ? ମାନେ ଚୋର ମାନେ କେମିତି ଦେଖ, ପାଠ ପଢ଼ି ନେଇ ଜାଣି କେମିତି କୋଉଠି ଲୁଚିଛି ଦେଖ।
ବାପା।
ତୋର ବାପା ଯାଇଛି ନା ସେ ବାହାର।
ତ ଭାଇ, ଦେଖ କେମିତି ବାହାରୁଛି ଭିତରେ।
କେମିତି ବାହାରୁଛି ଦେଖ ଭିତରେ। ଏଇ ଲୋକଟାକୁ ତ ଜାଣିଥିବେ ଆପଣମାନେ ଠିକ୍ ସେ। ଦେଖ, ଫୋନ୍ଟା ବି ଧରିଛି, ଆଉ ଫୋନ୍ଟା କଲେ ଉଠଉନି। ଆଉ ଫୋନ୍ଟା ଉଠଉଛି, ଥରେ ଉଠେଇଦେଲା, ଆଉ କହୁଛି ତୁନ ତୁନ ହ୍ୟାଲୋ। ଦେଖ, ଏଇ ପିଲାଟା ଦେଖ, ପଢ଼ି ଯିବା ଲାଗି କେମିତି ହଉଛି ଦେଖ। ଏମିତି ପାଟଚୋର ଦେଖିଲି ଯେ।
ଦୌଡ଼ିଦେଲା।
କୁଆଡ଼େ ଦୌଡ଼ିଦେଲୁ ବେ? ଦୌଡ଼ିଦେଲା ଆଡ଼େ ସାଙ୍ଗେ ସାଙ୍ଗେ। ସ୍କୁଲ ପଢ଼ି ଯାଇ କିନ୍ତୁ ଆସିଲା ଗୋଟେ ଆଉ ଗୋଟେ ସ୍କୁଲ ଲୁଚୁଛି। ଦେଖ ତାକୁ, କଣ କହିବୁ। ପଳଉଛି ପିଲାଟା। ବାଉଣ୍ଡ୍ରି ପୁଣି ଦେଇଗଲା ହାଡ଼େ।
ଘରକୁ ଫୋନଟା କରିଦେବି କି? ଏଟା ନାଇଁ ରହ, ଏ ତୁ ଏଟା ନାଇଁ ରହ, ତମର ଦେଖିଲେ ଆମକୁ ହୁଡ଼ିବେ।
ଘରକୁ ଗଲା। ଦେଖ, ଏଇଟା ୟାକୁ ତ ଚିହ୍ନିଥିବ, ଖେରିଆ ଡନ୍।
ଦେଖ କେମିତି ପାଟଚୁଟା ଇଏ। ଆମର ବାବା ଶୀତ ନିଏ ସାଢ଼େ 10,000 ନା।
ତ ଭାଇ ଦେଖ, ଏବାଙ୍କର ପାଚୁର, ଏବାଙ୍କ ପାଚୁର ଦୁନିଆରେ ନେଇ ଦେଖିବ।
ଆପଣଙ୍କ ପଟେ କେମିତି ଶୀତ କୁହନ୍ତୁ। ଆମ ଦେବଗଡ଼ ଡିଷ୍ଟ୍ରିକ୍ଟ ତ ପୁରା ପ୍ରବଳ ଶୀତ। କୁହୁଡ଼ି ତ 9-10ଟା ଯାକେ ମାନେ ରହୁଛି। ଗୋଟେ ନଦୀଟା ପାଖରେ। ତ ଚାଲ, ଆଗକୁ କ'ଣ ହେଉଛି ଆମକୁ ଦେଖାଉଛି। ଦେଖ, ଏଠି ଉପରେ କେମିତି ଶୋଇଛି ସିଏ ଛାତ ଉପରେ। ମୋର ମମି ଆଇକି ଫୁଲ ତୋଳି।
ପିଠିରା ତାତୁଥିବ ବାବୁ।
ସେଇ ଉପରେ ଶୋଇ ଛାତ ଉପରେ। କୋଉ ଉପରେ ଶୋଇ ଦେଖିଲୁ କି ନାଇଁ? ତାର ବୁଆ ଦୁଇ ଦୁଇ ଥର ଖୋଜି ନ ଗଲା ନା ଖେରିଆ ହା ଭିତରେ ଶୋଇଥିଲା ହେଇଗଲା ହେଇ ଭିତରେ। ଏଇଟା ଦେଖ, ମୋର ମମି ଫୁଲ ତୋଳି ଆଇକି। ହେଇ ଯୋଉ କେଚରା ଅଛି ନା, ଏଇଟା ପୁରା ହେଇ ବିଲେଇ ପଢିଯିବ। ଦେଖ କେମିତି ଅନଉଛି। କେବେ ତ ପଢି ଯାଇନି। ଏଟା ଗୋଟେ ପାଚୁନି ପୁରା ବିଲେଇ ମହିଳା। ହେ ଗାଇସ୍, ମୁଁ ରେଡ଼ି ରୁଡ଼ା ଏଇନା ବାହାରି ପଡ଼ୁଛି ନା ଦେବଗଡ଼, ମାନେ ଆମ ରୁମ୍କୁ ଯାଉଛୁ। ମୋ ସାଙ୍ଗେ ଯିଏ ରୁହେ ମୋର ଭାଇଟେ, ତାକୁ ପାଇଯାଉଛି। ଏଇଟା ତାଙ୍କର ଗାଁ ଆଗରେ ଅଛି, ତା ପାଇଯାଉଛି ତାକୁ। ତ ତାକୁ ଆଣି ସାରେ ରାସ୍ତାରେ କ'ଣ କ'ଣ ହେଉଛି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଫାଇନାଲି ତାକୁ ଉଠେଇ ନା ଆଣିଲା ଘରୁ ଏଇ ମହାଶୟକୁ। ତ ଆମେ ଯାଉଛୁ ଏବେ ରାସ୍ତାରେ। ଚାલો। ସୋ ଗାଇସ୍, ଫାଇନାଲି ପହଞ୍ଚିଗଲୁ। ଏଇଟା ରୁମ୍ର ଛାତଟା। ଆମେ ଏଇଟା ଛାତଟି ପହଞ୍ଚିଲୁ, ଛାତରେ ଏବେ ଅଛି। ଚାଲ, ରୁମ୍ ଦେଖେଇବି ଆପଣଙ୍କୁ ଆମ ରୁମ୍। ଚାଲ। ସୋ ଗାଇସ୍, ଏଇଟା ଆମର ହେଲା ରୁମ୍। ଦେଖ, ଏଇଟା ହେଲା ଆମ ରୁମ୍। ଏତେ ସାରା ରୁମ୍ ଅଛି ସବୁ, ପୁରା ସବୁରେ ଲୋକ ଅଛନ୍ତି। ଏଇଟା ହେଲା ଆମ ରୁମ୍, ଛୋଟିଆ ମୋଟିଆ ରୁମ୍। ପନିପରିବା ସବୁ ଅଛି ଏଠି। ଆମର ଗ୍ୟାସ୍ ଅଛି, ସବୁ ଅଛି ଏଠି, ରୋଷେଇ କରୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନେକ୍ସଟ ନୂଆ ବ୍ଲଗ୍ରେ। ଟାଟା।